ଆଜି ନ ପଚାରିଲେ କାଲି କ'ଣ ପଚାରିବନି ଏଇ ନବଜାତ ଶିଶୁକନ୍ୟା? କୋଉଠି ଲୁଚିଛିଲ ମା? କ'ଣ ଭାବି ମୋତେ 10 ମାସ ଗର୍ଭରେ ଧରିଥିଲୁ? ତୁ କେତେ ନିଷ୍ଠୁର ହେଲୁ ଲୋ ମା। ପୁଅ ଭାବି ପେଟରେ ରଖିଲୁ, ଝିଅ ହୋଇ ଜନ୍ମ ନେଲା ପରେ 2 ଦିନ ପରେ ମୋତେ ଜଙ୍ଗଲରେ ଏକ ବୋରୱେଲ ଭିତରେ ଫୋପାଡ଼ି ଦେଲୁ। ମୋ ନରମ ଦେହକୁ ଦେଖି ଟିକେ ବି ଭାବିପାରିଲୁନି, ଲୁହା ପାଇପ୍ ଭିତରେ ପକେଇଥିଲୁ। ଖୋଲା ଦେହରେ ଲୁହା ପାଇପ୍ରେ ସେଭଳି ଥଣ୍ଡାରେ ଥରୁଥିଲି। ଲୁହା ପାଇପ୍ ବାଜି ମୋ ଦେହରେ ଅନେକ ଦାଗ ହୋଇଗଲା। ଫୋପାଡ଼ିବା ଆଗରୁ ଥରୁଟିଏ ଭାବିଲୁନି? ତୋରି ପେଟରୁ ଜନ୍ମ ହୋଇଥିଲି ଲୋ ମା। ଦୁନିଆକୁ ଆଣି ଏ କେମିତିକା ପରିଚୟ ଦେଲୁ? କେଉଁ ସମାଜ ଆଉ କେଉଁ ଯୌତୁକ ପାଇଁ ତୁ ପୁଅ ଝିଅ ଭିତରେ ଫରକ ଦେଖିଲୁ, ମୋତେ ଏମିତି ଫୋପାଡ଼ି ଦେଲୁ? ଆଉ ଆଜି ବୋଧେ ଭଗବାନ ମୋତେ ଗୋଟିଏ କାରଣ ପାଇଁ ବଞ୍ଚାଇ ଦେଲେ। ରାତିଦିନ ମୁଁ ନୀରବରେ ତତେ ସେମିତି ମନରେ ମନରେ ଅନେକ ପ୍ରଶ୍ନ ପଚାରି ଚାଲିବି, ଆଉ ତୁ ମନରେ ମନରେ କ'ଣ ଉତ୍ତର ଦେବୁ ଏବେ ତୁ ଜାଣିଥିବୁ। କୋଉଠି ଲୁଚିଛିଲ ମା? ହଁ ଆଜ୍ଞା, ଜନ୍ମ ହେବାର 2 ଦିନ ପରେ ବୋରୱେଲ ଭିତରେ ମା ଫୋପାଡ଼ି ଚାଲିଗଲା। ହଁ, ଏବେ ଉଦ୍ଧାର ହୋଇଛି ନବଜାତ ଶିଶୁ। ଯେଉଁଠି ଲୋକମାନେ ଭାବୁଥିଲେ ଯେ ନବଜାତ ଶିଶୁଟି କ'ଣ ବଞ୍ଚିପାରିବ, ସେ ଆଜି ବଞ୍ଚିକି ଦେଖାଇଛି। ଭଗବାନଙ୍କର କୌଣସି ଏକ ବଡ଼ ଉଦ୍ଦେଶ୍ୟ ପାଇଁ ସେ ବଞ୍ଚିଗଲା। ଯେଉଁଠି ବଡ଼ ବଡ଼ ଲୋକଙ୍କର ଜୀବନ ଚାଲିଯାଉଛି, 2 ଦିନର ଛୁଆ ବଞ୍ଚି ଯାଉଛି। ଓ ଆଜି ଯଦି ପଚାରି ପାରିଥାନ୍ତା, ସେଇ ମୁହଁ ଲୁଚେଇ ବସିଥିବା ସେ ମାଆକୁ ଏତିକି ପଚାରିଥାନ୍ତା, ମା ଲୋ, କ'ଣ ଭାବି ମୋତେ ଫୋପାଡ଼ି ଦେଲୁ ଆଉ କ'ଣ ଭାବି ମୋତେ ପେଟରେ ରଖିଥିଲୁ? ଦୁଃଖର ବିଷୟ, ଏ ଝିଅଟି ଯେତେ ବଡ଼ ହୋଇ ହେଇଯିବ, ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଧରି ବସିବ, ସେ ମାର କେମିତିକା ମୁହଁ, ସେ ମା ଦେଖିବାକୁ କେମିତି, ସେ ମାର ଚାଲିଚଳନ କେମିତି, ଯିଏ ମୋତେ ଜନ୍ମ ଦେଲା ପରେ ଏମିତି ବୋରୱେଲ ଭିତରେ ଫୋପାଡ଼ି ଦେଲା। ତା ଛାତି ଏମିତି କେତେ ଟାଣ ଯେ ଏତେ ନିଷ୍ଠୁର ହୋଇପାରିଲା। ମୁଁ ମରୁ ମରୁ ବଞ୍ଚିଛି। ଏ ପ୍ରଶ୍ନ ଜୀବନ ସାରା ପଚାରିବ ସେଇ ଝିଅଟି। କୋଉ ସମାଜ, କୋଉ ଜାନି ଯୌତୁକ ପାଇଁ ଏଭଳି ପୁଅ ଜାଗାରେ ଝିଅ ଜନ୍ମ ହେଲା ବୋଲି ମା ଫୋପାଡ଼ି ଦେଲା? ସେଇ ସମାଜର ସେହି ମଣିଷ ତ ଆଜି ଏଇ ଝିଅଟିକୁ ବଞ୍ଚାଇଲେ। ନିଜ ଅନ୍ତ ଫାଡ଼ି ଜନ୍ମ ଦେଲା, ଆଉ ତାପରେ ନିଜର ରାକ୍ଷାସୁଣୀ ରୂପ ଦେଖାଇଥିଲା, ଆଉ ନିଜ ଅନ୍ତରୁ କାଢ଼ି ଲୁହା ପାଇପ୍ ଭିତରେ ପକାଇଦେଲା। ତେବେ ଏ ଘଟଣାକୁ ନେଇ ପୋଲିସ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛି ଯେ ପ୍ରକୃତରେ ଏହି ଶିଶୁଟିର ମା କିଏ ଆଉ କାହିଁକି ଏଭଳି ଫୋପାଡ଼ିଥିଲା। ତେବେ ସବୁଆଡ଼ୁ ଦାବି ହେଉଛି ଏ ମାକୁ କଠୋର ଶାସ୍ତି ଆଉ ଦଣ୍ଡ ଦିଆଯାଉ। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।